ସତ୍ୟପ୍ରକାଶ, ଆପଣଙ୍କୁ ବି ସମାନ ପ୍ରଶ୍ନ ରହିବ। ସିଭିଲ ଇଞ୍ଜିନିୟର, କୋଠା ତିଆରି କରିଥାନ୍ତେ, ବ୍ରିଜ ତିଆରି କରିଥାନ୍ତେ, ଜିଲ୍ଲାପାଳ ରହିବେ କିମ୍ବା ଆପଣ ଏବେ ଅଫିସର ଅଛନ୍ତି କିମ୍ବା IPS, IRS କ'ଣ ରହିବେ? କ'ଣ ପାଇଁ ଏମିତି ଚିନ୍ତାଧାରା?
ଆପଣ ଗୋଟେ ବହୁତ କ୍ଲିସେଡ୍ କ୍ୱେଶ୍ଚନ୍ ଇନଫ୍ୟାକ୍ଟ ପଚାରିଲେ, ଯେଉଁଟାକି ସମସ୍ତଙ୍କୁ ପଚରାଯାଏ ଯେଉଁମାନେ କି ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି। ଦେଖନ୍ତୁ, ଆମକୁ ଗ୍ରାଜୁଏସନ୍ ସବଜେକ୍ଟ ଆଉ ସିଭିଲ୍ ସର୍ଭିସେସ୍ ପ୍ରିପାରେସନ୍କୁ ଟିକେ ଡିଷ୍ଟିଂଗୁଇସ୍ କରିକି ଦେଖିବା ପାଇଁ ପଡ଼ିବ, ଅଲଗା ଅଲଗା କରି। ସିଭିଲ୍ ସର୍ଭିସ୍ ପରୀକ୍ଷାର ଯେଉଁ ପ୍ରସ୍ପେକ୍ଟସ୍ ରହିଛି, ଯେଉଁ ସିଲେବସ୍ ଷ୍ଟ୍ରକ୍ଚର ତାର ରହିଛି, ଯାହା ନିୟମ ରହିଛି, ଆପଣ କୌଣସି ବି କ୍ଷେତ୍ରରେ ଆପଣ ଯଦି ଗ୍ରାଜୁଏସନ୍ କରୁଛନ୍ତି, ଆପଣ ଏଲିଜିବଲ୍ ପରୀକ୍ଷାରେ ବସିବା ପାଇଁ। ତେଣୁ ମୁଁ ପ୍ରଥମରୁ ମୋର ମାଇଣ୍ଡ ମେକଅପ୍ କରିଥିଲି କି ମୋତେ ସିଭିଲ୍ ସର୍ଭିସେସ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରିବାର ଅଛି ଆଗକୁ ଯାଇକି। ହଁ, ସିଭିଲ୍ ଇଞ୍ଜିନିୟରିଂ ମୁଁ ବାଛିଥିଲି ଯେ ଏଥିରେ ଆଟଲିଷ୍ଟ ଯଦି UPSC civil services କି OPSC civil services କେବେ ହଁ ନ ବି ହେଉଛି ତ ଠିକ୍ ଅଛି, ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିବାରେ ଏଥିରେ ବେଟର୍ ଅପରଚ୍ୟୁନିଟି ମିଳିବ। ଏବଂ ସେକେଣ୍ଡ ରିଜନ୍ ଏହା ବି ଥିଲା କି civil engineering as a subject B optional subject ଭିତରେ ଥିଲା, ସେ ଲିଷ୍ଟରେ ବି ଅଛି। କିନ୍ତୁ ମୋତେ ଏହି ପ୍ରଶ୍ନ OPSCର ଇଣ୍ଟରଭ୍ୟୁରେ ବି ପଚାରିଥିଲେ ଇଣ୍ଟରଭ୍ୟୁ ବୋର୍ଡ଼। ମୁଁ ତାଙ୍କୁ ବି ସେ କଥା କହିଥିଲି କି I identify myself with what I want to become. ମୋତେ କେବେ ହେଲେ ସିଭିଲ୍ ଇଞ୍ଜିନିୟର ହେବାର ନାହିଁ ବୋଲି IAS ହେବାର ଅଛି ବା ସିଭିଲ୍ ସର୍ଭିସ୍ ଦେବାର ଅଛି, ଏଇ ଥଟ୍ ମୁଁ କେବେ ଆଣିନି। ମୋତେ ସିଭିଲ୍ ସର୍ଭେଣ୍ଟ ହେବାର ଥିଲା, ସେଥିପାଇଁ ମୁଁ ପ୍ରିପେୟାର କରିଥିଲି।
ସତ୍ୟପ୍ରକାଶ, ଆମ ମନରେ ଆଉ ଗୋଟିଏ ପ୍ରଶ୍ନ ଆସୁଛି। ଭାବନ୍ତୁ ଆପଣ ଡକ୍ଟର ହେଇଥାନ୍ତେ କିମ୍ବା ଆପଣ ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟରିଂ କଲେଜରେ ପଢ଼ିଛନ୍ତି, ଆଗକୁ ବଢ଼ିଛନ୍ତି। ଅନେକ ଲୋକ ଭାବୁଥିବେ କିମ୍ବା କଥା ହୁଅନ୍ତି, ଏଇ ସିଟ୍ରେ ଆମେ ପଢ଼ିଥାନ୍ତୁ, ସିଏ ତ ପଢ଼ିଲେ ପରେ IAS officer ହେଲେ କିମ୍ବା IRS officer ହେଲେ, ଆମ ସିଟ୍ଟିକୁ ନେଇଗଲେ, ପୁଣି ଥରେ ଛାଡ଼ିଦେଲେ। ଏ ପ୍ରଶ୍ନର ଉତ୍ତର କ'ଣ ଦେବା ପାଇଁ ଚାହିଁବେ ଆପଣ?
ତାହେଲେ ଆମେ କେଉଁ ସିଟ୍ଟିରେ ପାଠ ପଢ଼ିଲେ ଆଗକୁ ଯାଇକି ଯେ IAS କି IPS ପାଇଲେ ଲୋକ ଏଇ ପ୍ରଶ୍ନ ପଚାରିବେନି?
ସାଧାରଣ ଭାବରେ ଆମର ମାନସିକତା ଥାଏ, ଆମେ ଭୁଲ ହେଇପାରୁ। ଆମେ ଟେକ୍ନିକାଲ ଷ୍ଟୁଡେଣ୍ଟମାନଙ୍କୁ ଦେଖୁଛୁ, IIT NITରୁ ପିଲାମାନେ ପାଉଛନ୍ତି, କିନ୍ତୁ ଆମ ମାନସିକତା ରହିଛି ଯେ ଜଣେ ଆର୍ଟ୍ସ ପଢ଼ିଥିବା, ଜଣେ ଜେନେରାଲ ଗ୍ରାଜୁଏଟ୍ ହେଇଥିବା, ସେମିତି ଲୋକମାନେ IAS ପାଇଁ ପ୍ରିପେୟାର ହୁଅନ୍ତି। ଏବେ ନୁହେଁ, ପୁରୁଣା ସମୟରୁ। କିନ୍ତୁ ଆପଣମାନେ ସେସବୁ ସ୍ଥାନ ନେଇଗଲେଣି କି?
ଆମେ ସେମ୍ ବ୍ରେଥରେ ଏଇଟା ବି କହିପାରିବା କି ଯିଏ ଜଣେ ଜେନେରାଲ ଗ୍ରାଜୁଏଟ୍ ହେଲେ, ସିଏ ତାଙ୍କ ନିଜ ଫିଲ୍ଡରେ ଆଗକୁ ରିସର୍ଚ୍ଚ କରିକି ଯାଇପାରିଥାନ୍ତେ। ସେ ଜଣେ ବହୁତ ଭଲ ରିସର୍ଚ୍ଚର ହେଇପାରିଥାନ୍ତେ, ଜଣେ ସାଇକୋଲୋଜିଷ୍ଟ ହେଇପାରିଥାନ୍ତେ, ଜଣେ ପ୍ରଫେସର ହେଇପାରିଥାନ୍ତେ, ଜଣେ ବୁଦ୍ଧିଜୀବୀ ହେଇପାରିଥାନ୍ତେ, ଆଗକୁ ଯାଇକି ଜଣେ ଭାଇସ୍ ଚାନ୍ସେଲର ହେଇପାରିଥାନ୍ତେ। ତେଣୁ କୌଣସି ବି ସିଟ୍ରେ ଆପଣ ଯଦି ବି ପଢ଼ୁଛନ୍ତି, ଆପଣ ଆଗକୁ ଯାଇକି ଯଦି ସିଭିଲ୍ ସର୍ଭେଣ୍ଟ ହେଉଛନ୍ତି, ତାହେଲେ ଆପଣ, ମୁଁ ତ କହିବି, ଯେଉଁ ସିଟ୍ରେ ଆପଣ ପଢ଼ିଲେ ତାର ସର୍ବୋଚ୍ଚ ମୂଲ୍ୟ ଆପଣ ଉଠେଇଲେ। Because ଆପଣଙ୍କୁ ସିଭିଲ୍ ସର୍ଭିସରେ ଯେତିକି ବଡ଼ ଗୋଟେ ହ୍ୱାଇଟ୍ କ୍ୟାନଭାସ୍ ମିଳେ, ଯେତେ ବଡ଼ ଅପରଚ୍ୟୁନିଟି ମିଳେ ଟୁ ସର୍ଭ ଦ ପିପୁଲ୍, ସେଟା ଅନ୍ୟ କୌଣସି ସର୍ଭିସରେ ସେତେ ମାତ୍ରାରେ ମିଳେନି।
ସତ୍ୟପ୍ରକାଶ, ମୋ ପ୍ରଶ୍ନ ହେଉଛି ଯେ ଜେନେରାଲ ପାଠ ପଢ଼ିଥିବା ଷ୍ଟୁଡେଣ୍ଟଙ୍କ ଠାରୁ ଆପଣମାନେ ଅଧିକ ଟ୍ୟାଲେଣ୍ଟେଡ୍ କି? ଯେତେବେଳେ ଟେକ୍ନିକାଲ ପିଲାମାନେ, IIT NITରୁ ପଢ଼ୁଥିବା ପିଲାମାନେ, ଇଞ୍ଜିନିୟର ହେଇଥିବା ପିଲାମାନେ UPSC ପରୀକ୍ଷାରେ କ୍ୱାଲିଫାଏ କରୁଛନ୍ତି ଆଉ ବହୁତ ଗୁଡ଼ାଏ ସ୍ଥାନ ନେଇଯାଉଛନ୍ତି, ସେଠିରେ ଗୋଟେ କମ୍ପାରିଜନ୍ ଆମ ମନରେ ଆସିବା ସ୍ୱାଭାବିକ।
ନିଶ୍ଚିତ ଭାବରେ କମ୍ପାରିଜନ୍ ମନରେ ଆସିବା ସ୍ୱାଭାବିକ, କିନ୍ତୁ ଏଇଭଳିଆ କନକ୍ଲୁଜନ୍ ଆମେ ଡ୍ର କରିବାଟା ଠିକ୍ ନୁହେଁ। ଟ୍ୟାଲେଣ୍ଟକୁ ଆମେ ଆମର ଗ୍ରାଜୁଏସନ୍ର ସବଜେକ୍ଟ ସହିତ ଲିଙ୍କ କରିବାଟା ହିଁ ଗୋଟେ ଭୁଲ କନସେପସନ୍। ଆମେ ଦେଖୁଛେ, ହଁ, ଏଇଟା ଆମର ଗୋଟେ ସୋସାଇଟିରେ ଆମର ଏଇଠି ଆମେ ଦେଖୁଛେ କି ହଁ, ଆମର ଗୋଟେ ପରସେପସନ୍ ହେଇଯାଇଛି କି ଯେଉଁମାନେ ଏତେ ଟିକେ ସାଉଣ୍ଡ ନୁହନ୍ତି ଟେକ୍ନିକାଲ ଫିଲ୍ଡରେ, ସେମାନେ ଜେନେରାଲ ସବଜେକ୍ଟରେ ଗ୍ରାଜୁଏସନ୍ କରିଥାନ୍ତି।
ହେଇପାରେ।
ବଟ୍ ଆପଣ ଦେଖନ୍ତୁ, ଆମର ଦିଲ୍ଲୀ ୟୁନିଭର୍ସିଟି ହଉ କିମ୍ବା ଜବାହରଲାଲ ନେହେରୁ ୟୁନିଭର୍ସିଟି ହଉ, ସେଠି ବହୁତ ଅଧିକ ପରସେଣ୍ଟେଜ ଅଫ୍ ମାର୍କସ୍ ଯେଉଁମାନେ ସିକ୍ୟୋର କରିଥାନ୍ତି, ସେମାନେ ଯାଇକି ସେଠି ପଢ଼ିଥାନ୍ତି।